ଆଜି ହେଉଛି 26 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଗୁରୁବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ସନ୍ଧ୍ୟା 5ଟା 12 ପର୍ଯ୍ୟନ୍ତ, ତାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ନବମୀ, ଦିନ 12ଟା 25 ପରେ ହେଉଛି ଦଶମୀ ତିଥି। ପିତୃପକ୍ଷର ନବମୀ ତିଥି ରହିଛି, 12ଟା 25 ପରେ ଦଶମୀ ତିଥି। ଗୀତା ପାଠ କରିବାକୁ ଭୁଲିବେନି। ଦକ୍ଷିଣ ଦିଗରେ ପିତୃପୁରୁଷଙ୍କୁ ଜଳ ଦେବାକୁ ଭୁଲିବେନି। ତମ୍ବାଗଡ଼ୁରେ ଅରୁଆ ଚାଉଳ, ଗୁଡ଼ ଏବଂ ଘିଅ ମିକ୍ସ କରି ପିତୃପକ୍ଷରେ ପିତୃପୁରୁଷଙ୍କୁ ଦେବାକୁ ଭୁଲିବେ ନାହିଁ। ଗୀତା ପାଠ କରିବାକୁ ଆଦୌ ଭୁଲିବେ ନାହିଁ। ନବମୀ ତିଥି 12ଟା 25 ପର୍ଯ୍ୟନ୍ତ ରହିଛି। 12ଟା 25 ଭିତରେ ପ୍ରଥମେ ତ ପିତୃପକ୍ଷ ରହିଛି, ଦ୍ୱିତୀୟରେ ନବମୀ ତିଥି ରହିଛି। ନବମୀ ହେଉଛି ରିକ୍ତା ତିଥି। ରିକ୍ତା ତିଥିରେ କୌଣସି କାର୍ଯ୍ୟ କରାଯାଇନଥାଏ। ତେଣୁ ରିକ୍ତା ତିଥିରେ କୌଣସି ଜିନିଷ ଆପଣ, ଏକ ତ ପିତୃପକ୍ଷ ରହିଛି, ଦ୍ୱିତୀୟରେ କୌଣସି ଜିନିଷ ଏମିତିକି ଅନଲାଇନରେ ଅର୍ଡ଼ର ମଧ୍ୟ କରିବେ ନାହିଁ। ଆଉ ଯଦି ବହୁତ ଜରୁରୀ ଅଛି, 12ଟା 25 ପରେ ଯାହା କରିବେ, ନବମୀ ତିଥିରେ କିଛି କରିବେ ନାହିଁ। ପୁନର୍ବସୁ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 11ଟା 34 ପର୍ଯ୍ୟନ୍ତ, ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। 1:07ରୁ 2ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 40ରୁ 7ଟା 12 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 23ରୁ 9ଟା 37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 2ରୁ 3ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। 12ଟା 25 ପର୍ଯ୍ୟନ୍ତ ଲାଉ ନେବେ ନାହିଁ। ଏହାପରେ କଳମ ଶାଗ ଖାଦ୍ୟରେ ନ ଖାଇବାଟା ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ବହୁତ ଏନର୍ଜେଟିକ୍ ରହିବେ, ମାନେ କାର୍ଯ୍ୟ କରିବା ପାଇଁ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ଶୁଭ ରହିବ। ବିଭିନ୍ନ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। କମ୍ୟୁନିକେସନ୍ ବହୁତ ଫାଷ୍ଟ ରହିବ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଯଦି ଆପଣ ଡିଜିଟାଲ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ମାର୍କେଟିଂରେ ଆପଣ କାର୍ଯ୍ୟ କରୁଛନ୍ତି, ନ୍ୟୁଜ୍ ପେପର ହେଲା, ନ୍ୟୁଜ୍ରେ କାର୍ଯ୍ୟ କରୁଛନ୍ତି, ଆପଣ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଏସବୁ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ନିଶ୍ଚୟ କିଛି ଅପରଚ୍ୟୁନିଟି ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବାର କ୍ଷେତ୍ର ପ୍ରଶସ୍ତ ରହିଛି। ଆଜି କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ବାଇ ଫୋନ୍ ଆପଣ କରିପାରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। ପାଖାପାଖି ଜାଗାକୁ ଯେକୌଣସି କାର୍ଯ୍ୟରେ ଆପଣ ବାହାରିକି ଯାଉଛନ୍ତି, ଏଇ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆପଣ ବହୁତ ରହିବେ। ମନରେ ଶାନ୍ତି ବହୁତ ଆସିବ। ମନରେ ଖୁସି ମଧ୍ୟ ବହୁତ ଅଧିକ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ସାହସ ବହୁତ ଅଧିକ ଆପଣଙ୍କର ଆସିବ। ସାହସର ସହିତ ବହୁତ କାର୍ଯ୍ୟକୁ ଆପଣ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବାଣୀ ପ୍ରଭାବିତ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କୌଣସି ଏକ କଥା ଆପଣ କହିବେ, ଯେଉଁଟାକି ପରେ ଭାବିବେ ଏଇଟା ମୋର କହିବାର ନଥିଲା, ବା ଆଉ କାହାର କଥାର ଉତ୍ତର ଦେବା ଏବଂ ନ ଦେବାକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ଶୁଣନ୍ତୁ ଭଲ ଭାବରେ, ଆପଣ ଭାବିଚିନ୍ତି କେଉଁ କ'ଣ ହେବ କଥାଟା ଆଜି ଶୁଣନ୍ତୁ। ଯେଉଁଠି ଉତ୍ତର ଦେବା କଥା ନୁହଁ, ସେଠି ତାକୁ ଅଧିକ ଡୋଜ୍ ଦିଆଯିବ। ଯେଉଁଠି ଦେବାର ନାହିଁ, ସେଠି ଡୋଜ୍ ବଢ଼ିବ। ଯେଉଁଠି ପ୍ରକୃତର କଥାର ଭଏସ୍ ବାହାର କରିବାର ଅଛି, ସେଠି ଭଏସ୍ ରହିଯିବ। ଏମିତି ପ୍ରକାରର ସିଚୁଏସନ୍ ଆଜି ହେବ। ହେଲେ କ'ଣ ବାଲାନ୍ସ ରହିବନି ନା କଥାଟା? ମାନେ ଆପଣ ଯେଉଁଠି ଉତ୍ତର ଦେବା କଥା ଦେବେନି, ଯେଉଁଠି ନ ଦେବା କଥା ସେଠି ଆହୁରି ଦେଇଦେବେ। ତ ସେଇଟା ଯେତେବେଳେ ଆପଣ କାହାକୁ କେମିତି ଭାବରେ କ'ଣ ଉତ୍ତର ଦେବେ, ସେଟା ଆପଣ ଭାବିବାର କଥା ଅଛି। ଭାବିବେ ଫାଷ୍ଟ କେମିତି କହିଲେ ମାନେ ଜିନିଷଟା ଠିକ୍ ରହିବ। କୌଣସି ଏକ ମନି ମ୍ୟାଟରକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ। ମନେ ରଖନ୍ତୁ, ଫ୍ୟାମିଲି ଭିତରେ କୌଣସି ଟଙ୍କାକୁ ନେଇ କଥା ହେବା ସମୟରେ ଭାବିଚିନ୍ତି କଥା ହେବେ, କାରଣ ମନି ମ୍ୟାଟରକୁ ନେଇକି ହିଁ ପ୍ରୋବ୍ଲେମ୍ ହେବ। କୌଣସି ଜିନିଷ କିଛି ତ ଗୋଟେ ମନି ମ୍ୟାଟରକୁ ନେଇକି ଆଜି ପ୍ରୋବ୍ଲେମ୍ ଦେଖା ଦେଇପାରେ। ଫ୍ୟାମିଲି ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। କୌଣସି କାର୍ଯ୍ୟରେ ମାନେ ଆପଣ ଭାବି ଚିନ୍ତିକି ଟଙ୍କା ଉପରେ କଥାବାର୍ତ୍ତା କରିବେ। ଦାନ୍ତ ଯଦି ପେନ୍ ହେଉଥିବ ଆପଣଙ୍କର ବା ଦାନ୍ତରେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ନହେଲେ ଆପଣଙ୍କର blood pressure, high blood pressure, low blood pressure, ଏସବୁର କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଏକ ଅପରେସନଟା ଡିଲେ ହୋଇପାରେ ଆପଣଙ୍କର। ହସ୍ପିଟାଲକୁ ଯାଇପାରନ୍ତି, କୌଣସି ବହୁତ କିଛି ଟେଷ୍ଟ ହେବା, ଶରୀରରୁ ବ୍ଲଡ଼ ଯିବା, ବ୍ଲଡ଼ ଟେଷ୍ଟ ହେବା, ଏମିତି କିଛି ହୋଇପାରେ। କୌଣସି ଏକ ଜିନିଷ ନା ମାଇଣ୍ଡଟା ଷ୍ଟେବୁଲ୍ ରହିବ ନାହିଁ ଆପଣଙ୍କର, ଅସ୍ଥିରତା ବୃଦ୍ଧି ପାଇବ ବହୁତ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁ ଚଳଚଞ୍ଚଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଇଚ୍ଛା ଆପଣଙ୍କର ବହୁତ ଅଧିକ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ କୌଣସି ଏକ ବାଉଣ୍ଡ୍ରି ୱାଲ୍କୁ କ୍ରସ୍ କରି ଆପଣଙ୍କର ନିଜର ସାହସରେ ଆପଣ ଆଗକୁ ବଢ଼ିବେ। ବିଜନେସ୍ ଭଲ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଯାନବାହନ କିଣାକିଣି କରିପାରନ୍ତି, ପାରିବାରିକ ସୁଖ ରହିବ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଜି ନା ସବୁ ଜିନିଷରେ ଆପଣଙ୍କୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ବେଳେବେଳେ କୌଣସି ଏକ ଜିନିଷକୁ ଆପଣ ନଜର ଭିତରେ ରଖିବେ ନାହିଁ, ନଜର ଅନ୍ଦାଜ କରିଦେବାଟା ବି ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି। ନିଜେ ଚାହିଁବେ ସପିଂ କରିବା, ଏଠି ଇନଭେଷ୍ଟ କରିବା, ଏଇଟା ଦେବା, ସେଟା, ଏମିତି ରହିବ। ଲଭ୍ ଲାଇଫ୍ରେ କଷ୍ଟ ରହିଛି, ଝଗଡ଼ା କରିବେନି ଆଜି, କମ୍ପ୍ରମାଇଜରେ ରହିବେ, ନହେଲେ ଲଭ୍ ଲାଇଫ୍ରେ କଷ୍ଟ ଅଛି। କ୍ୟାରିୟରକୁ ନେଇ ପ୍ରୋବ୍ଲେମ୍, ଲସ୍, କମ୍ପ୍ରମାଇଜ୍ କରିବେ, ପ୍ରୋବ୍ଲେମ୍ ରହିଛି। ନହେଲେ ନିଜର ଲଭ୍ ଲାଇଫ୍, ନିଜର କ୍ୟାରିୟର, ଏ ଦୁଇଟି ଯାକ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପ୍ରୋବ୍ଲେମ୍ ଅଛି ଆପଣଙ୍କ ପାଇଁ ଆଜି। ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ପ୍ରୋବ୍ଲେମ୍ ରହିଛି ଆପଣଙ୍କ ପାଇଁ। ଏୟାରଲାଇନ୍ସରେ ଜବ୍ କରିଛନ୍ତି, ପ୍ରୋବ୍ଲେମ୍ ରହିଛି କିଛି। ପ୍ରୋବ୍ଲେମଟା କେମିତି ହେବ? ପ୍ରୋବ୍ଲେମଟା ହେଉଛି ସେଲ୍ଫ ରେସ୍ପେକ୍ଟକୁ ନେଇ ହେବ ପ୍ରୋବ୍ଲେମଟା। କିଛି କିଛି ଜାଗାରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯଦି ଜିନିଷକୁ ଶାନ୍ତି ଦରକାର, କମ୍ପ୍ରମାଇଜ୍ କରିବେ। ଖର୍ଚ୍ଚ, ଚୋରି, ବିବାଦ ଦେଖା ଦେଇପାରେ। ବ୍ରେକଅପ୍ର ସମ୍ଭାବନା, ଯାତ୍ରା କଷ୍ଟ, ଠକିକି କିଏ କିଛି ନେଇଯିବା, ଆପଣଙ୍କୁ ଇମୋସନାଲ୍ ଆଟାକ୍ କରାଇବା, ଏମିତି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମାଟିକୁ ଛୁଇଁଲେ ସୁନା, ସେମିତି ଦିନ ଆପଣଙ୍କ ପାଇଁ। ତାମାନେ କ'ଣ ମାଟି ଛୁଇଁଲେ ସୁନା କି କଥାରେ ଅଛି, ସେମିତି ଦିନ। କେଉଁଠି ହଇରାଣ ହେବେନି, କୌଣସି ଜାଗାରେ ଆପଣଙ୍କୁ କେହି ଠକି ପାରିବେନି। ସବୁ ଜାଗାରେ ଆଜି ଆପଣ ଜିତିକି ବିଜୟ ଟୀକା ଲଗେଇକି ଆସିବେ, ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ବିଜନେସ୍ ଭଲ ହେବ, ଖୁସି ଆପଣଙ୍କ ଲାଇଫରେ ଆସିବ, ଅଟକିଥିବା ଧନ ଆସିବ, ବିଜନେସ୍ ଲାଭବାନ ରହିବ, ଖାଦ୍ୟ ଆଜି ଆପଣଙ୍କୁ ଭଲ ମିଳିବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ମନରେ ଯେଉଁ ଇଚ୍ଛା ଥିଲା ଯେଉଁ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ମଧ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ଖୁସି ଆନନ୍ଦ ଆପଣଙ୍କ ଲାଇଫରେ ବହୁତ ଆସିବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର ଲାଇଫରେ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ। ନିଜ କାର୍ଯ୍ୟରେ ଆଜି ଆପଣ ଏତେ ବିଜି ରହିବେ କି ଆପଣଙ୍କୁ ଆପଣଙ୍କର ଖାଦ୍ୟ ବି ଖାଇବା କେତେବେଳେ ପିଇବେ, କେତେବେଳେ ରେଷ୍ଟ କେତେବେଳେ ନେବେ, ଏସବୁ କିଛି ଜଣାପଡ଼ିବନି। ରେଷ୍ଟଲେସ୍ ହୋଇଯିବେ ଆପଣ। କାର୍ଯ୍ୟକ୍ଷେତ୍ରରେ କିଛି ଝଗଡ଼ା ମଧ୍ୟ ହୋଇପାରେ କାହା ସହିତ, ଆପଣଙ୍କର ସିନିୟର ଜୁନିୟର କେଉଁଠି ବି କେହି କାର୍ଯ୍ୟ ଠିକ୍ରେ କରୁନଥିବେ, ଆପଣ ଗାଇଡ଼ କରିବେ, ଏମିତି ସବୁ କିଛି ହୋଇପାରେ। ଆପଣଙ୍କର କାର୍ଯ୍ୟକୁ ନେଇ ଆପଣଙ୍କ ସିନିୟର ସହିତ କିମ୍ବା ଜୁନିୟର ସହିତ ପ୍ରୋବ୍ଲେମ୍ ହୋଇପାରେ, ତାକୁ ନଜର ଭିତରେ ରଖିବେ, ଯେମିତି ଆପଣଙ୍କ ସହିତ କିଛି ପ୍ରୋବ୍ଲେମ୍ ନ ହୁଏ ତାକୁ ମଧ୍ୟ ଦେଖିବେ। ଯାତ୍ରା ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ଦୁଇ ପ୍ରକାର ଜିନିଷ ହେବ। ଯାତ୍ରା ବହୁତ ଭଲ ଭାବରେ କଲେ ଗାଡ଼ିରୁ ଓହ୍ଲାଇଲା ପରେ କିଛି ଟେନସନ୍ ଆସିବ, ଯାତ୍ରା ଆପଣଙ୍କ ପାଇଁ କଷ୍ଟ, ତାପରେ କାର୍ଯ୍ୟ ଠିକ୍ ହୋଇଯିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। ସୂର୍ଯ୍ୟାସ୍ତ ପରେ ଆପଣ କୌଣସି ଏଇ ଯେଉଁ ପ୍ରକାରର ଟେନସନ୍ କାର୍ଯ୍ୟ ଆ ଭିତରୁ ଆପଣ ବାହାରି ଆସିବେ। ସୂର୍ଯ୍ୟାସ୍ତ ପରେ ଆପଣ ଲାଭବାନ ହେବେ, ଖୁସି, ଆରାମ, ନିଦ ଆଜି ବହୁତ ଭଲ ଭାବରେ ହେବ, ଶାନ୍ତି ଆସିବ ଲାଇଫରେ, ଖୁସି ବହୁତ ଆସିବ ଆପଣଙ୍କ ଲାଇଫରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ସୂର୍ଯ୍ୟାସ୍ତ ପରେ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ। ପ୍ରତ୍ୟେକଟି କାର୍ଯ୍ୟ ମନ ଖୁସିର ସହିତ କରିବେ। ପୂଜା ପାଠ ଫାଷ୍ଟ ବେଶୀ ଅଧିକ ଭଲ ରହିବ, ରିଚୁଆଲ୍ସ ଭିତରେ ରହିବେ ଆପଣ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଭଜନ କୀର୍ତ୍ତନ ଆ ଭିତରେ ରହିବେ। ମନରେ ଖୁସି ବହୁତ ସାରା ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଶାନ୍ତି ଜୀବନରେ ଆସିବ। ଗୁରୁଜନଙ୍କର ଆଶୀର୍ବାଦ, ପୂଜା ପାଠ, ପୂଜା ଜିନିଷ କିଣାକିଣି କରିବା, କୌଣସି ବାହାରକୁ ଯିବା ପାଇଁ କିଛି ଟିକେଟ୍ ବା ଯାତ୍ରା କରିଛନ୍ତି, ଯାଇଛନ୍ତି, ସେ ଜାଗାରେ ଭଗବାନଙ୍କର ଦର୍ଶନ ଭଲ ହେବ। ଖାଦ୍ୟ ଆଜି ବହୁତ ସୁନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମନର ଚିନ୍ତାର ପରିବର୍ତ୍ତନ ହେବ, ମନରେ ବହୁତ ସାରା ଖୁସି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଡିଷ୍ଟର୍ବ ରହିବ, ଅଶାନ୍ତି ଲାଗି ରହିବ, ଆଖିରେ ଲୁହ ଆସିବ। କେହି ଆପଣଙ୍କର ମନର କଥାକୁ ବୁଝିପାରିବେନି, କିଏ କ'ଣ ପାରିଲା କହିଦେଇକି ଚାଲିଯିବ। ସେମିତି ଦିନ ଆପଣଙ୍କ ପାଇଁ। ଆପଣଙ୍କର ଇମୋସନ୍ ଆପଣଙ୍କ ଭିତରେ ରହିବ, ବିଲକୁଲ ଇମୋସନ୍ ନେବେନି, ବିଲକୁଲ ଇମୋସନ୍ ଡ୍ରେନ୍ କରିବେନି, ଆଖିରେ ଲୁହ ଦେବେନି। ପୁରା ପ୍ରାକ୍ଟିକାଲ ହେବେ, ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରିବେ ଆଜି, କାରଣ ଆଜି ଧୋକାର ସମ୍ଭାବନା, କଷ୍ଟର ସମ୍ଭାବନା, କୌଣସି ଏକ ଜାଗାରେ ଆପଣଙ୍କୁ ୟୁଜ୍ କରାଯାଇପାରେ, ଆପଣଙ୍କୁ ବ୍ୟବହାର କରାଯାଇ କାର୍ଯ୍ୟ କରାଯାଇପାରେ। ପୁଅ, ଝିଅ, ଛୋଟ ପିଲା, ବଡ଼, ସବୁ ବିଛା ରାଶିଙ୍କ ପାଇଁ ଆଜି। ଆପଣଙ୍କଠୁ କାର୍ଯ୍ୟ ହାସଲ ହେଲା ପରେ ଆପଣଙ୍କୁ କିଛି ପଚାରିବେନି, କେହି ଆପଣଙ୍କଠୁ ଟଙ୍କା ମାଗିବେ, ବିଲକୁଲ ଆଜି କାହାକୁ ଟଙ୍କା ଦେବା ନେବାଠୁ ଆପଣ ଆଣିବେନି କି କାହାକୁ ଦେବେନି, କାରଣ ଆଜି ଯେଉଁ ଟଙ୍କା ଯିବ ଏଟା ଫେରିବାର ଚାନ୍ସ ବହୁତ କମ୍। ସେମିତି ଦିନ। ଆଉ ଚେଷ୍ଟା କରିବେ କମ୍ କଥାରେ ସବୁ ସାରିବା ପାଇଁ, ହଁ ନାଁରେ କଥା ସରିବ, ବେଶୀ ଗପ କରିବେନି ଆଜି। କୌଣସି କେହି ଆପଣଙ୍କ ପାଖରୁ କିଛି କଥା ଆଦାୟ କରିବାର ଚକରରେ ମଧ୍ୟ ରହିଥାଇପାରନ୍ତି। ପ୍ରୋବ୍ଲେମ୍ ଦେବେ ଆଜି। ଆଜି କଷ୍ଟ ଅଛି, ଯାତ୍ରାର କଷ୍ଟ ଅଛି, ଚୋରିର ଭୟ ଅଛି, ଝଗଡ଼ା ବିବାଦ, ଅଯଥା କଥାରେ ଡିଷ୍ଟର୍ବ ହେବା, ଲିଗାଲ ପ୍ରୋବ୍ଲେମ୍ ଏସବୁ ରହିଛି। ଖାଦ୍ୟର କଷ୍ଟ ରହିଛି, ଶରୀରରେ ଆଘାତ ହୋଇପାରେ, ମାନସିକ ସ୍ତରରେ କଷ୍ଟ ଅଧିକ ମିଳିପାରେ। ପୂଜା ପାଠରେ ମନ ଲାଗିବ ନାହିଁ, ବିରକ୍ତି ମନୋଭାବ ରହିବ। ଗାଡ଼ିରେ ଗଲେ ଆପଣଙ୍କର ମୁଣ୍ଡ ବୁଲେଇବ, ଦେହ କ'ଣ ହେବ, ଆପଣଙ୍କର ଶରୀରରେ ବାନ୍ତି ଲାଗିବ, ମାନେ ବାନ୍ତି ଲାଗିପାରେ ଗାଡ଼ିରେ ଯଦି ଟ୍ରାଭେଲ୍ କରିବେ ଆଜି। ସେମିତି ରହିଛି ଦିନ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ସମସ୍ୟା ଅଛି, ବେଶୀ କଷ୍ଟ ରହିବ ଆଜି ସେମାନଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ 3 ଥର, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲଟେରୀ ଉଠିପାରେ, ବିଜନେସ୍ ବହୁତ ଭଲ ହେବ, ବିବାହଘର ପ୍ରସ୍ତାବ ଫାଇନାଲ ହେବ। କୌଣସି ଜାଗାରେ ଆପଣଙ୍କର ଲଭ୍ ଲାଇଫ୍ରେ ଥିଲେ ଲଭ୍ ଲାଇଫ୍କୁ ମ୍ୟାରେଜ୍ର ରୂପ ଦେବାକୁ ଚାହୁଁଛନ୍ତି, ସେଇଟା କିଛି ଚେଞ୍ଜ ହେବ। ମାନେ ପସନ୍ଦ କରିଥିଲେ ସେଇ ଜାଗାରେ ବିବାହ କରିବାକୁ ଯାଉଛନ୍ତି, ତା ଉପରେ କଥାବାର୍ତ୍ତା କଲେ ଆଜି ଭଲ ହେବ। କୌଣସି ଲୋନ୍ ଆପଣଙ୍କର କ୍ଲିଅର ହେବ, ନୂତନ ବିଜନେସ୍ ଆପଣ ଷ୍ଟାର୍ଟ କରିପାରନ୍ତି। ଯେଉଁମାନଙ୍କର ସ୍କୁଲର କ୍ରେଜ୍ ଅଛି, ପ୍ଲେ ସ୍କୁଲ ଅଛି, ସ୍କୁଲ, କଲେଜ, ମେଡ଼ିକାଲ, ଏର ସବୁ ଯେଉଁ କଥା ରହିଲା, ଏସବୁ ଯେଉଁ ବିଜନେସ୍ ରହିଲା, ମାନେ ତାର ଉପରେ ଟ୍ୟୁଟୋରିଆଲ ଅଛି, କୋଚିଂ ସେଣ୍ଟର ଅଛି, ତାର କାର୍ଯ୍ୟ ଭଲ ହେବ। ମେଡ଼ିସିନ ଷ୍ଟୋର ଅଛି, ଯେଉଁଠି ସବୁ ବ୍ଲଡ଼ ଟେଷ୍ଟ କରାଯାଉଛି, ରିପୋର୍ଟ ବାହାରୁଛି, ତାର ବିଜନେସ୍ ଅଛି, ସେ ବିଜନେସ୍ ବହୁତ ଭଲ ରହିବ। କୌଣସି ଜିନିଷକୁ ଆପଣ ବାହାରକୁ ପଠାଇବାକୁ ଚାହୁଁଛନ୍ତି ଆବ୍ରଡ଼, ସେଇଟା ମଧ୍ୟ ବହୁତ ଠିକ୍ ରହିବ। ତା ଉପରେ କିଛି ଡିଲ୍ ଆପଣଙ୍କର ହୋଇପାରେ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ କଷ୍ଟ ରହିବ। ଗାଡ଼ି ଧୀରେ ଚଲାଇବେ। ଗାଡ଼ିରେ ଆପଣଙ୍କର ଗାଡ଼ି ଯାଇକି ଆଉ କାହା ଗାଡ଼ିରେ ଟଚ୍ କଲା, ଆପଣଙ୍କୁ ସେଠି ଟଙ୍କା ଦେବାକୁ ପଡ଼ିବ, ପେନାଲ୍ଟି। ଟ୍ରାଫିକ୍ର ନିୟମରେ ଯାଉଛି ଗାଡ଼ି, ପ୍ରୋବ୍ଲେମ୍ ହେବ। ଗାଡ଼ି ଚଲେଇବା ସମୟରେ ଦେଖି ଚାହିଁ ଗାଡ଼ି ଚଲେଇବେ ଆଜି, ଫାର୍ଷ୍ଟ କଥା। ଦ୍ୱିତୀୟ କଥା, କୌଣସି ବନ୍ଧୁଙ୍କ ସହିତ ଆଜି ଅପ୍ରିୟ ହେବେ ନାହିଁ, କାରଣ ବନ୍ଧୁଙ୍କ ସହିତ ଶତ୍ରୁତା ବୃଦ୍ଧି ହୋଇପାରେ। ଫ୍ରେଣ୍ଡ ସର୍କଲ କଥା କହୁଛି, ସେଟା କରିବେନି ଆଜି। ଜାଗା ବିକ୍ରି କିଣାକୁ ନେଇ ବିବାଦ ଦେଖା ଦେଇପାରେ, ସେଟା ପ୍ରୋବ୍ଲେମ୍ ରହିବ। ଗାଡ଼ି ପାଇଁ, ଘର ପାଇଁ ଯଦି ଲୋନ୍ ଆଣିଛନ୍ତି, ସେ ଲୋନ୍ ଟେନସନ୍ ଦେବ। ଛାତିରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ହାର୍ଟର ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେଇଥିଲା ବା ଡକ୍ଟରଙ୍କର ପରାମର୍ଶ କରିବେ, ହାର୍ଟର ପ୍ରୋବ୍ଲେମ୍ ହୋଇପାରେ। ଯଦି ଶାରୀରିକ ସ୍ତରରେ ହାର୍ଟର ପ୍ରୋବ୍ଲେମ୍ ନ ହେଉଛି, ନହେଲେ ମାନସିକ ସ୍ତରରେ ହୃଦୟକୁ ବାଧିଲା ଭଳି କଥା କିଏ କହିବ, ହୃଦୟ ଭାଙ୍ଗିବ ଆଜି। ଲାଇଫ୍ ପାର୍ଟନରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେବ, ବିଜନେସ୍ ଲସ୍ ରହିଛି, ପରିଶ୍ରମ ବହୁତ ଅଧିକ ରହିଛି। ଶରୀରର ନାଭିର ଜାଗାରେ ପେଟ ପାଖରେ ପ୍ରୋବ୍ଲେମ୍ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ମିତ୍ର ହେବେ, ମନରେ ଖୁସି ବହୁତ ଆସିବ, ବହୁତ କିଛି ଘଟଣାର ପରିବର୍ତ୍ତନ ମଧ୍ୟ ଦେଖାଦେବ। ଖୁସି ମନ ଭିତରେ ଆସିବ, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ। ବହୁତ ସମୟ ପଢ଼ାପଢ଼ି କରିବେ, ବହୁତ ସମୟ ଜପ ଧ୍ୟାନ କରିବେ, ବହୁତ ସମୟ ଧରି କୌଣସି ଆଲୋଚନା କରିବେ। ଆଜି କୌଣସି ସବୁ କାର୍ଯ୍ୟ ନା ଟିକେ ଅଧିକ ଟାଇମ୍ ଟେକିଂରେ ହେବ। କାହା ସହିତ ଗୋଟେ ଗପ କରୁଛନ୍ତି ଯେ ଗପ ଚାଲିଛି ଯେ ଚାଲିଛି, ସବୁ ତ୍ରେତୟା, ଦ୍ୱାପର, କଳି ସବୁ ଯୁଗର କାହାଣୀ ଆଜି କହିବେ। ଖୁସିର କଥା, ପଜିଟିଭରେ କହୁଛି, ମାନେ ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। ସେଥିପାଇଁ ଯାଇଥିବେ ବୁଲିବା ପାଇଁ, ଗୋଟେ ଘଣ୍ଟା ପାଇଁ 2 ଘଣ୍ଟା ବୁଲା ହେବ, ଭଲ କଥା। ନିଜ ଶରୀରର ଧ୍ୟାନ ରଖିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଖୁସି ମଧ୍ୟ ଆସିବ ଆପଣଙ୍କ ଲାଇଫରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଘର, ଭୂମି, ଜାଗାରେ ବିଜନେସ୍ ଯଦି ଥିଲା ତାର ଆସିବ। ଆପଣଙ୍କର ଯଦି ଫାର୍ମିଂ, ଆପଣଙ୍କର ମାଛ ଚାଷ ଅଛି, ଆପଣ ଫାର୍ମ ହାଉସ୍ ଅଛି, ଆପଣଙ୍କର ଡ୍ରାଏ ଫ୍ରୁଟ୍ସର ବିଜନେସ୍ ଅଛି, ମିଠାର ବିଜନେସ୍ ଅଛି, ଏହା ଉପରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଏଥିରେ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଖୁସି ଆସିବ ଲାଇଫରେ। ପରିବାର ସହିତ ବେଶୀ ବିଜି ରହିବେ ଆଜି। ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଯାତ୍ରା ଶୁଭ ରହିବ। ଯାତ୍ରା ଟ୍ରାଭେଲ୍ କରିବେ ଆଜି ବହୁତ ଅଧିକ। ଗାଡ଼ି ବା ଜାଗା କିଣାକିଣି କରିପାରନ୍ତି ବା ବାହନ କିଣାକିଣି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।